ଦେବସ୍ଥାନଶ୍ଚ ବୈଦ୍ୟକଃ ବେଳଃ ଶକ୍ତିମतं ଶ୍ରେଷ୍ଠଃ ଶଙ୍ଖଭୃତ୍ଶତମୂର୍ତ୍ତିକଃ ଶତାନନଃ ଶତାନନ୍ଦ ଶତାବର୍ତ୍ତଃ ଶତ୍ରୁଜିତ୍ ଶବ୍ଦାତୀଗଃ ସମଃ ଶମ୍ଭୋ ଶତ୍ରୁଘ୍ନ ଶତ୍ରୁତାପନଃ ପଞ୍ଚାତ୍ମା ପଞ୍ଚତତ୍ତ୍ୱं ଚ ଶରଣାଗତ ପାଳକଃ। ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବं ଜଗଦୀଶ୍ୱରଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଏବଂ ନାମ ସହସ୍ରେଣ ତବମେତଂ ପଠେଦ୍ୟଦି ସହସ୍ରାଣं ଶତେନାଶं ଜଗନ୍ନ ପରିପୂଜୟେत्। ଯତ୍ପୁଣ୍ୟं ତୀର୍ଥଯାତ୍ରାସୁ ଦେବ ପୂଜା ଶୁଭା ଭବେत्।
କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ଭୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଇ ଆଜିର ଦିବ୍ୟ ଭଗବତ ହେଉଛନ୍ତି ମା ରାଧାରାଣୀଙ୍କର ଜନ୍ମୋତ୍ସବ। ଏ ରାଧାରାଣୀଙ୍କର ଜନ୍ମୋତ୍ସବ ସମ୍ପର୍କରେ ଆମମାନଙ୍କର ବୈଷ୍ଣବ ମହାବ୍ରତ ଭିତରେ ଏ ରାଧାରାଣୀଙ୍କର ଜନ୍ମୋତ୍ସବ ଆମମାନେ ପାଳନ କରୁଛୁ। ଏଭଳି ଭାବରେ ଆମମାନଙ୍କର ଦିବ୍ୟ ଭାବ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ, ବାଣ୍ଟିବା ପାଇଁ ମୁଁ ଆଜି ରାଧାରାଣୀଙ୍କ ସମ୍ପର୍କରେ କିଞ୍ଚିତ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବି।
ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, କାଞ୍ଚନ ଗୌରାଙ୍ଗୀ ରାଇ କିଶୋରୀ। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ନନ୍ଦ ନନ୍ଦନଙ୍କ ହ୍ଲାଦିନୀ ଶକତି, କରିଣ ଧାରଣ ହୋଇଲ ମୂରତି। ଆହା କି ସୁନ୍ଦର ସେହି ରୂପ କାନ୍ତି, କୋଟି କନ୍ଦର୍ପର ଶୋଭା ନ ହେବ ସରି। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଅପ୍ରାକୃତ ପ୍ରେମ ଜାହ୍ନବୀର ଧାରା, ବୁହାଇ ଦେଲ ମା ବୃନ୍ଦାବନ ସାରା। ଗୋପ ଗୋପୀ ମଜି ସେ ଆନନ୍ଦରେ ପାନ କଲେ ମଧୁ କରି। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ନିଷ୍କାମ ଭକତି ପ୍ରେମର ଡୋରିରେ ବାନ୍ଧିଲ କୃଷ୍ଣଙ୍କୁ ରାସ ରସରେ। ଗୋପ ବୃନ୍ଦାବନ ନିକୁଞ୍ଜ କାନନ, ତୁମ ଲାଗି ମାଗୋ ଧନ୍ୟ ରାସେଶ୍ୱରୀ। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଏତିକି ମିନତି ଘେନ ହେ ଶ୍ରୀମତୀ, ହୃଦେ ଭରି ଦିଅ କୃଷ୍ଣ ପ୍ରେମ ଭକ୍ତି। ବାଜାଏ ଯିବ ନୀତି ଗାଉଥିବ, ଜୟ ଜୟ ରାଧେ କାହ୍ନୁ ମନୋହରି। ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ କି ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ଜୟ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଜୟ ଶ୍ରୀ ରାଧେ।
ହରି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଜି ଦିବ୍ୟ ରାଧାଷ୍ଟମୀ, ଆମ ରାଧାରାଣୀଙ୍କର ଜନ୍ମୋତ୍ସବ। ଆମେମାନେ ସୁନ୍ଦର ଭାବରେ ରାଧାରାଣୀଙ୍କର ଜନ୍ମ ସମ୍ପର୍କରେ ଅନେକ ଅନେକ କଥା ଶ୍ରବଣ କରିଛେ। ରାଧାରାଣୀ କିଏ ସେ? ରାଧାରାଣୀଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧ କଣ? ଏବଂ ରାଧାରାଣୀ ବୃନ୍ଦାବନରେ ଯୋଉ ଅଧିକାର ବିସ୍ତାର କରିଛନ୍ତି, ସେ ଅଧିକାରର ତାତ୍ପର୍ଯ୍ୟ କଣ? ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ନାମ କେହି ଉଚ୍ଚାରଣ କରନ୍ତି ନାହିଁ, ରାଧାରାଣୀଙ୍କର ନାମ ଉଚ୍ଚାରଣ କରନ୍ତି, ଏହାର ତାତ୍ପର୍ଯ୍ୟ କଣ? ଏ ସମ୍ପର୍କରେ ମନରେ ଅନେକ ଅନେକ ପ୍ରଶ୍ନ ଜାତ। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରମବ୍ରହ୍ମ ନାରାୟଣ, ଯେ କି ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ ସନାତନ। ପରିପୂର୍ଣ୍ଣ ବ୍ରହ୍ମ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଜଣେ ପୂର୍ଣ୍ଣ ବ୍ରହ୍ମ, ପରିପୂର୍ଣ୍ଣ ବ୍ରହ୍ମ, ବ୍ରହ୍ମ ଏବଂ ଆଂଶିକ ବ୍ରହ୍ମ, ଏଭଳି ଭାବରେ ଭଗବାନଙ୍କର ଅବତାରର ବିଭିନ୍ନ ପ୍ରକାର ସ୍ତର ଅଛି। ଏବଂ ପରିପୂର୍ଣ୍ଣ ବ୍ରହ୍ମ ହଉଛନ୍ତି ଜଣେ ମାତ୍ର, ଯାହାଙ୍କ ଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଜାତ ହେଇଛି। ଏବଂ ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ଥେ ସ୍ୱବିଦ୍ୟ ସ୍ୱରାଟ ତେନେ ବ୍ରହ୍ମହୃଦା ଆଦି କବୟେ ମୁହ୍ୟନ୍ତି ଯତ୍ସୂରୟଃ ତେଜୋ ବାରିମୃଦಂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧାମନା ସେନ ସଦା ନିରସ୍ତ କୁହୁକಂ ସତ୍ୟଂ ପରଂ ଧୀମହି। ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଏକମାତ୍ର ପରିପୂର୍ଣ୍ଣ ବ୍ରହ୍ମ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏ ଶବ୍ଦଟା ଅନ୍ୟ କୌଣସି ଜାଗାରେ ଲାଗିପାରିବ ନାହିଁ। ଶାସ୍ତ୍ରୀୟ ସିଦ୍ଧାନ୍ତ କଥା ଆମେ ମାନେ ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅର୍ଥାତ ପରମବ୍ରହ୍ମ ନାରାୟଣ ପରିପୂର୍ଣ୍ଣ ବ୍ରହ୍ମ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସିଏ ଜଗତରେ ଏକା ଥିଲେ ଏବଂ ଭଲ ଲାଗିଲା ନାହିଁ। ଏକା ରହିବା ପାଇଁ ଭଗବାନଙ୍କୁ ଭଲ ଲାଗିଲା ନାହିଁ। ଆପଣମାନେ ଜାଣିଥିବେ ଜଗନ୍ନାଥ ଭଗବାନ ଏକୁଟିଆ ଶ୍ରୀମନ୍ଦିର ଭିତରେ ବସିଛନ୍ତି, ଭକ୍ତମାନେ ଦୂରରୁ ଦର୍ଶନ କରି ପଳେଇ ଆସୁଛନ୍ତି। ପଣ୍ଡା ପ୍ରଚାରୀ ମାନେ ଜଗନ୍ନାଥଙ୍କ ପାଖକୁ ଭକ୍ତମାନଙ୍କୁ ଛାଡୁନାହାନ୍ତି। ଜଗନ୍ନାଥଙ୍କୁ ଭଲ ଲାଗୁନି, ଡେଇଁ ପଡୁଛନ୍ତି ରତ୍ନ ସିଂହାସନ ଉପରୁ ଏବଂ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଏଭଳି ଯାତ୍ରା କରିବା ପାଇଁ ପ୍ରଭୁ ବଡଦାଣ୍ଡକୁ ଓହ୍ଲେଇ ପଡୁଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ହେତୁ ମନ୍ଦିର ବାହାର। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ।
ଯାହା ହଉ, ପରମ ଭାଗ୍ୟର କଥା, ମୁଁ ଆପଣମାନଙ୍କୁ ରାଧାରାଣୀଙ୍କ ନାମ ଶୁଣଉଛି, ଆପଣମାନେ ମତେ ଶ୍ରବଣ କରୁଛନ୍ତି, ପରମ ଭାଗ୍ୟର କଥା।
ଆସନ୍ତୁ ସେଇ ରାଧାରାଣୀଙ୍କର ଉତ୍ପତ୍ତି ସମ୍ପର୍କରେ ଆମେ ମାନେ ଶ୍ରବଣ କରିବା। ବ୍ରହ୍ମ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛନ୍ତି, ଭଗବାନଙ୍କ ଶରୀରରୁ ବାମ ଅଙ୍ଗରୁ, ଭଗବାନଙ୍କର ବାମ ଅଙ୍ଗରୁ ରାଧାରାଣୀଙ୍କର ଉତ୍ପତ୍ତି। ରାଧାରାଣୀଙ୍କର ଭଗବାନଙ୍କର ବାମ ଅଙ୍ଗରୁ ଉତ୍ପତ୍ତି ହେଲା ଏବଂ ଭଗବାନଙ୍କର ସମସ୍ତ ଶକ୍ତି, ଭଗବାନଙ୍କର ଯେତେ ହ୍ଲାଦିନୀ ଶକ୍ତି, ଚିନ୍ମୟୀ ଶକ୍ତି ଏବଂ ଯେତେ ଭଗବାନଙ୍କର ଯେତେ ପ୍ରକାର ଶକ୍ତି ଥିଲା, ସମସ୍ତ ଶକ୍ତି ରୂପମନ୍ତ ହେଲେ ରାଧାରାଣୀ ରୂପରେ। ଏବଂ ଏଭଳି ଭାବରେ ରୂପମନ୍ତ ହେଲେ ଯେ ରାଧାରାଣୀ ତାଙ୍କ ସହିତ ଲୀଳା କରିବା ପାଇଁ ଭଗବାନ ମର୍ତ୍ତ୍ୟପୁରରେ ବିରାଜମାନ କଲେ ବୃନ୍ଦାବନ ଧାମରେ। ସ୍ୱୟଂ ବୈକୁଣ୍ଠ ବୃନ୍ଦାବନକୁ ପଳେଇ ଆସିଲା ରାଧାରାଣୀଙ୍କର ଅନୁରୋଧ କ୍ରମେ। ରାଧାରାଣୀଙ୍କର ଅନୁରୋଧ କ୍ରମେ ଜୟତି ତେଧିକଂ ଜନ୍ମନା ବ୍ରଜ ପ୍ରୟତ ଇନ୍ଦିରା ଶାଶ୍ୱତ ପ୍ରହି। ଜୟତି ତେଧିକଂ ଜନ୍ମନା ବ୍ରଜ ପ୍ରୟତ ଇନ୍ଦିରା ଶାଶ୍ୱତ ପ୍ରହି। ଦୟିତ ଦୃଶ୍ୟତା ଦୀକ୍ଷୁତାବତା ତ୍ୱୟି ସବ ତ୍ୱାಂ ବିଚିନ୍ୱତେ, ତ୍ୱୟି ଧୃତା ସବ ତ୍ୱାಂ ବିଚିନ୍ୟତେ। ବୈକୁଣ୍ଠ ସାକେତ ଗୋଲୋକ ବୈକୁଣ୍ଠ ଠାରୁ ଏକ ଅଧିକ ସ୍ଥାନ ତିଆରି କରିବା ପାଇଁ ରାଧାରାଣୀଙ୍କ ନିର୍ଦ୍ଦେଶ କ୍ରମେ ବୃନ୍ଦାବନକୁ ସୃଷ୍ଟି କଲେ ଭଗବାନ। ଯମୁନା ନଦୀ, ଗୋବର୍ଦ୍ଧନ ପର୍ବତ, କେଶୀଘାଟ, ବଂଶୀବଟ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଏସବୁ କ୍ରିୟାକଳାପ ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଲା ରାଧାରାଣୀଙ୍କୁ ନେଇ ଲୀଳା କରିବା ପାଇଁ। ରାଧାରାଣୀ ଭଗବାନଙ୍କର ପତ୍ନୀ ନୁହନ୍ତି, ରାଧାରାଣୀ ହଉଛନ୍ତି ଭଗବାନଙ୍କର ଚିନ୍ମୟୀ ହ୍ଲାଦିନୀ ଶକ୍ତି। ଭଗବାନଙ୍କର ଶକ୍ତିର ସର୍ବଶ୍ରେଷ୍ଠ ପରିଚାୟକ ହଉଛନ୍ତି ରାଧାରାଣୀ। ସ୍ୱୟଂ ଭଗବାନ ରାଧାରାଣୀଙ୍କ ନିକଟରେ ସମର୍ପିତ। ଭଗବାନଙ୍କର ସୃଷ୍ଟି ଏତେ ବିଶାଳ, ଏତେ ଶକ୍ତିଶାଳୀ ହେଇଗଲା ରାଧାରାଣୀଙ୍କର ସୃଷ୍ଟି ଯେ ଭଗବାନ ମଧ୍ୟ ତାଙ୍କୁ ନିଜେ ଚିହ୍ନି ପାରିଲେ ନାହିଁ। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶ ବା ନୟେବା। ରାଧାରାଣୀଙ୍କର ପ୍ରଣୟର ଯୋଉ ମହିମା, ଭଲ ପାଇବାର ଯୋଉ ରାଧାରାଣୀଙ୍କର ଯୋଉ ପରାକାଷ୍ଠା, ତାକୁ ଭଗବାନ ଶ୍ରୀକୃଷ୍ଣ ଚିହ୍ନି ପାରିଲେ କୀଦୃଶୈବା ନୈବା। ତେଣୁ ଚୈତନ୍ୟ ମହାପ୍ରଭୁ ରୂପରେ, ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରୂପରେ ଭଗବାନଙ୍କୁ ପୁନର୍ବାର ଜନ୍ମଗ୍ରହଣ କରିବା ପାଇଁ ପଡିଲା ରାଧାରାଣୀକି ଚିହ୍ନିବା ପାଇଁ। ଗୋପପୁରେ ତିନି ବାଞ୍ଛା ଲୋହିଲା ପୂରନ, ଏତ ଗର୍ଭେ ଜନ୍ମିଲେନ ଶ୍ରୀ ସଚୀ ନନ୍ଦନ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ରାଧେ, ଶ୍ରୀ ରାଧେ ଜୟ ରାଧେ ରାଧେ।
ଗୋପପୁରରେ ଭଗବାନ ରାଧାରାଣୀକି ଚିହ୍ନି ପାରିଲେ ନାହିଁ। ତେଣୁ ରାଧାରାଣୀକି ଚିହ୍ନିବା ପାଇଁ, ରାଧାରାଣୀଙ୍କର ପ୍ରେମ ଭାବକୁ ଜାଣିବା ପାଇଁ ଏବଂ ରାଧାରାଣୀଙ୍କର ହୃଦୟରେ ଭଗବାନଙ୍କ ପ୍ରତି କେତେ ମମତା ଅଛି ତାକୁ ମାପିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରୂପରେ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେଲେ, ପ୍ରେମ ଅବତାର ଭଗବାନଙ୍କର। ତେଣୁ ସେଇ ରାଧାରାଣୀଙ୍କର ଆଜି ହେଉଛନ୍ତି ଆବିର୍ଭାବ ଦିବସ ଏବଂ ଆବିର୍ଭାବ ରାଧାରାଣୀ ବୈକୁଣ୍ଠ ଧାମରେ ହେଲେ ମଧ୍ୟ ମର୍ତ୍ତ୍ୟପୁରକୁ ଆସିବା ପାଇଁ ଇଚ୍ଛା କରିବାରୁ ସେଇ ଗୋଲୋକ ବୃନ୍ଦାବନ ତ୍ୟାଗ କରି ମର୍ତ୍ତ୍ୟ ବୃନ୍ଦାବନରେ ପ୍ରବେଶ କଲେ ମା ରାଧାରାଣୀ। ଯମୁନାର ଗୋଧିକାର ଘାଟରେ ସ୍ନାନ କରୁଛନ୍ତି ବୃଷଭାନୁଙ୍କର ପତ୍ନୀ।
କୀର୍ତ୍ତିଦା ମହାରାଣୀ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରୁଛନ୍ତି ପବିତ୍ର ସମୟରେ। ଏ ସମୟରେ ଯମୁନା ଜଳରେ ଗୋଟେ ଦିବ୍ୟ ପଦ୍ମ ଫୁଲ ଉପରେ ରାଧାରାଣୀଙ୍କର ଆବିର୍ଭାବ ହେଲା। ଜ୍ୱଳନ୍ତ ଅଗ୍ନି ସ୍ୱରୂପ ପ୍ରତିଭାତ ହଉଛନ୍ତି ରାଧାରାଣୀ ସହସ୍ର ଦଳ ଶ୍ଵେତ ପଦ୍ମର କେଶର ମଧ୍ୟରେ। ସେ ଜ୍ୟୋତିକି ଲକ୍ଷ୍ୟ କରି କୀର୍ତ୍ତିଦା ମହାରାଣୀ ସଖୀମାନଙ୍କ ଦ୍ଵାରା ପଦ୍ମ ଫୁଲଟିକି ଆଣିଲେ ଏବଂ ତାର ଗର୍ଭରେ ରାଧାରାଣୀଙ୍କର ଆବିର୍ଭାବ ଦର୍ଶନ କରି ଦିବ୍ୟ ଜ୍ୟୋତିର୍ମୟୀ ରୂପ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃନ୍ଦାବନରେ ପ୍ରକାଶିତ ହବା ପାଇଁ ତା।